ପାଇବୁ ନାହିଁ। କାରଣ ଚକ୍ଷୁ ବୁଜିଲେ ଦିଅ ଅକ୍ଷି ତୋର ସବୁବେଳେ ହୃଦୟ ସେ ହାର। ଆଉ ଯେତେ ହାର ଦେଢ଼ ଦିନ ପାଇଁ, ସେଇ ଡାଇମଣ୍ଡର ନେକଲେସ୍ ହଉ କିମ୍ବା ଗୋଲ୍ଡର ହଉ, ସମ୍ପର୍କ ସେତେ ପର୍ଯ୍ୟନ୍ତ, ତାପରେ ଆଉ ସ୍ୱାମୀ ସ୍ତ୍ରୀ ଡିଭୋର୍ସ ଦେଇ ପଳେଇବେ। କିନ୍ତୁ ସେ କାଳ କାଳକୁ ଯୁଗ ଯୁଗକୁ ସେ ହୃଦୟର ହାର। ଅନା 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 ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ, ଅନା ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ, ରାଧା କୃଷ୍ଣ ଖେଳୁଛନ୍ତି, ରାଧା କୃଷ୍ଣ ଖେଳୁଛନ୍ତି, ରାଧା କୃଷ୍ଣ ଖେଳୁଛନ୍ତି। ଦେଖ ଦେଖ କେଡ଼େ ଆନନ୍ଦରେ, ଅନା ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ, ଅନା ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ। ମତେ କଷ୍ଟ ହଉଛି କରତାଳି ମାରିବା ପାଇଁ। କରତାଳି ମାରିଲେ ଲାଭ ଅଛି, ମୁଁ କହୁଛି ଲାଭ ପାଇଁ ଆପଣ ଆସୁଛନ୍ତି, ଲାଭ ଅଛି। ଦେଖିବେ ଆପଣ ପ୍ରାୟତଃ ହସ୍ତରେଖାକୁ କିଏ କିଏ ବିଶ୍ୱାସ କରନ୍ତି, ପ୍ରାୟତଃ ବିଶ୍ୱାସ କରନ୍ତି। ଆମେ ବି କେତେବେଳେ ଭ୍ରମଣରେ ଗଲେ ତ ବାବା ଟିକେ ହାତ ଦେଖିଲେ, ଇରେ ବାବା କାହିଁ ହାତ, ମୁଁ କାହିଁ ହାତ ଦେଖିଲେ କଣ ନା ଭାଗ୍ୟରେ କଣ ଅଛି ଟିକେ କହିବେ। ଆପଣ ଟିକେ ହସ୍ତରେଖାକୁ ଦେଖିବେ, ନିରୀକ୍ଷଣ କରିବେ, କାହା ପାଖରେ ହାତ ଦେଖେଇକି ଯଦି ଆସିଥିବେ, ପରବର୍ତ୍ତୀ ମୁହୂର୍ତ୍ତରେ ପୁଣି ହାତ ଏଇଠୁ ଯାଇ ଗଲା ପରେ ଏଇଠୁ କରତାଳି ମାରିଥିବେ, କିନ୍ତୁ କରତାଳି ଜୋରଦାର ମାରିକିରି ପୁନଃ ଯେତେବେଳେ ଆପଣ ଆଷ୍ଟ୍ରୋଲୋଜର ପାଖକୁ ଯିବେ, ହସ୍ତରେଖା ବିଶେଷଜ୍ଞ ପାଖକୁ ଯିବେ, ହାତ ଟିକେ ଦେଖ, ସେତେବେଳେ ଇରେ ବାପରେ ବାପ, ତୋର ତ ଭାଗ୍ୟରେଖା ପୁରା ତେର୍ଛେଇକିରି ଯାଇଛି। ଆଉ ତ ଭାଗ୍ୟରେଖା ନିଶ୍ଚୟ ଉଜ୍ଜଳ। ଯଦି ଲାଭ ପାଇଁ ଖୋଜୁଛନ୍ତି ତାହେଲେ ହସ୍ତରେଖା ଯଦି ଭାଗ୍ୟରେଖା ଉଜ୍ଜଳ କରିବା ପାଇଁ ଚାହୁଁଛନ୍ତି, କରତାଳି ମାରିବାକୁ ପାଉନି। ହରି ବୋଲ। ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ, ଅନା ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ, ରାଧା କୃଷ୍ଣ ଖେଳୁଛନ୍ତି, ରାଧା କୃଷ୍ଣ ଖେଳୁଛନ୍ତି, ରାଧା କୃଷ୍ଣ ଖେଳୁଛନ୍ତି। ଦେଖ ଦେଖ କେଡ଼େ ଆନନ୍ଦରେ, ଅନା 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 ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ, ଅନା ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ। ଘଣ୍ଟା ଲାଗି ରହିଲା ଦିବ୍ୟ। ତ ଶଗଡ଼ ସହିତ ଶରୀରକୁ କେମିତି ତୁଳନା କରିଛନ୍ତି? ଆମ ଶରୀର ଭିତରେ କଣ ଅଛି, ଶଗଡ଼ରେ କଣ କଣ ଲାଗିଛି? ଶଗଡ଼ରେ ଫଳି ଦରକାର, ଶଗଡ଼ର ଦଣ୍ଡା ଦରକାର, ଶଗଡ଼ର ଜୁଆଳି ଦରକାର, ଶଗଡ଼ର ବଳଦ ଦରକାର। ତ ଆମ ଶରୀର ଭିତରେ ସମସ୍ତ ତତ୍ତ୍ୱ ଅନ୍ତର୍ନିହିତ ଅଛି। ଫଳି ଅଛି, ଦଣ୍ଡା ଅଛି, ଜୁଆଳି ଅଛି, ବଳଦ ମଧ୍ୟ ଅଛନ୍ତି। ଗୋଟି ଗୋଟି କରି ସେ ବୁଝୁଛନ୍ତି ତଲ୍ଲୀନ କରି ମୋର ପ୍ରଭୁ ଅଭିଜ୍ଞ ସୁନ୍ଦର। ତ ଫଳି କଣ? 25 ଗୋଟି ଯେ ଫଳି ପଞ୍ଚବିଶ ପ୍ରକୃତିରେ। ଆଗ ଦଣ୍ଡା ପ୍ରସ୍ତୁତ କରିବା। ଇଡ଼ା ପିଙ୍ଗଳା ଏ ଦୁଇ ଶଗଡ଼ ଦଣ୍ଡା ଅଟଇ, ଇଡ଼ା।
ଧୀରେ, ଅନା ଅନା ସଙ୍ଗାତ ଧୀରେ, କିଏ ଶଗଡ଼ ଉପରେ। ଅନା ଅନା ସଙ୍ଗାତ ଧୀରେ, କିଏ ଶଗଡ଼ ଉପରେ। ଯାଏ ବାର ଆସେ ବାର, 24 ଚକ୍ରର ଅର। ଆପଣ ନାସଦ୍ୱାରରେ ବାର ପବନ ଯିବା ଆସିବା କରୁଛି ଦିବ୍ୟ ଆତ୍ମା। ଯେଉଁମାନେ ଗୁରୁଙ୍କର ସାନ୍ନିଧ୍ୟ ହେଇଥିବେ ବା ହେଇଛନ୍ତି ବା ହେବେ, ସେମାନେ ତତ୍ତ୍ୱକୁ ବୁଝିପାରିବେ। ସମ୍ପୂର୍ଣ୍ଣ ତତ୍ତ୍ୱ ତଥ୍ୟ ଏ ମଧ୍ୟରେ ପ୍ରକାଶ ଅନୁପଯୋଗ୍ୟ। ତେଣୁ ଆପଣ ନିଜେ ନିଜେ କିଛି ବୁଝିପାରୁଥିବେ ବା ଯେତିକି କୁହାଯାଏ, ଯାଏ ବାର ଆସେ ବାର, 24 ଚକ୍ରର ବାରି ନାହିଁ ଯଦି ବାରରେ ପ୍ରଭୁଙ୍କୁ ବାର ବାର ଯାଉଅଛି, ବାରେ ତୁ ଟିକେ ଧରରେ। ଯଦି ଆପଣ ଟିକେ ଧରିବା ସୂତ୍ରଟା ଶିଖିଛନ୍ତି, ହେଉଛି ଅଜପା ସୂତ୍ର, ତାହେଲେ ଶଗଡ଼ଟି ନିଶ୍ଚୟ ପ୍ରଭୁ ରାଧାକୃଷ୍ଣ ବିଜୟ କରିବେ ଆଉ ମହା ଆନନ୍ଦରେ, ବହୁତ ଆନନ୍ଦ ଶାନ୍ତିରେ ଏ ଶରୀର ମଧ୍ୟ ସେ ବିଚରଣ କରିବେ, ଖେଳିବେ। ତେଣୁ କହିଲେ, ଯାଏ ବାର ଆସେ ବାର, 24 ଚକ୍ରର ଅର। ଯାଏ ବାର ଆସେ ବାର, 24 ଚକ୍ରର ଅର। ଏକବିଂଶ ସହସ୍ର ଛଅଶହ, ଏକବିଂଶ ସହସ୍ର ଛଅଶହ, ଏକବିଂଶ ସହସ୍ର ଛଅଶହ। ଆଉ ଗଡ଼େ ଗଙ୍ଗା ଯମୁନାରେ ଦେଖ, ଅନା ଅନା ସଙ୍ଗାତ ଧୀରେ, କିଏ ଶଗଡ଼ ଉପରେ। ଅନା ଅନା ସଙ୍ଗାତ ଧୀରେ, କିଏ ଶଗଡ଼ ଉପରେ। ତାପରେ ଚକ ପ୍ରସ୍ତୁତି ହେଲା ପରେ, ଅଖ ପ୍ରସ୍ତୁତି ହେଲା ପରେ ଦରକାର ଚକରେ ଯୋଉ କଡ଼ରେ ଲାଗେ କିଳିଣୀ, ତ କିଳିଣୀ କାହାକୁ ପ୍ରଭୁ ନେଉଛନ୍ତି ଆଉ ଅଖ କୋଉଟା ନେଇଛନ୍ତି ପ୍ରଭୁ? ନା ପ୍ରାଣ ମେରୁ ଅଖ କହି ଚକ ଭିତରେ ଅଛଇ। ଦିବ୍ୟ ଆତ୍ମା, ଆପଣ ଯଦି ପ୍ରାଣ ପବନ ଏ ଶରୀରରୁ ଛୁଟିଯିବ ତ ଅଖ ଭାଙ୍ଗିଗଲା, ଚକ ଆଉ ଗଡ଼ିବ ନାହିଁ କି ରଥ ଗଡ଼ିବ ନାହିଁ, ଶଗଡ଼ ଅକାମୀ ହେଇଯିବ, ପଡ଼ିଗଲା। କଣ ନା he is dead, ସେ ସମ୍ପୂର୍ଣ୍ଣ ମୃତବତ ଘୋଷଣା କଲେ ଯେତେବେଳେ ଅଖଟି ଡ୍ୟାମେଜ ହେଇଯାଏ। ସେ କିଏ ନା ପ୍ରାଣ ମେରୁ ଦିବ୍ୟ ଆତ୍ମା, ଯାହା ପ୍ରାଣ ପବନ ଆପଣଙ୍କ ଶରୀରରେ ଯିବା ଆସିବା କରୁଛି ନାସା ମଧ୍ୟରେ। ତେଣୁ କଣ କୁହାଯାଏ? ପ୍ରାଣ ମେରୁ ଅଖ କହି ଚକ ଭିତରେ ଅଛଇ। ପ୍ରାଣ ମେରୁ ଅଖ କହି ଚକ ଭିତରେ ଅଛଇ। ଚନ୍ଦ୍ର ସୂର୍ଯ୍ୟ ଅଣକିଳି, ଚନ୍ଦ୍ର ସୂର୍ଯ୍ୟ ଅଣକିଳି, ଚନ୍ଦ୍ର ସୂର୍ଯ୍ୟ ଅଣକିଳି। ଆଉ ରହିଛି ବାମ ଦକ୍ଷରେ। ଅନା ଅନା ସଙ୍ଗାତ ଧୀରେ, କିଏ ଶଗଡ଼ ଉପରେ। ଅନା ଅନା ସଙ୍ଗାତ ଧୀରେ, କିଏ ଶଗଡ଼ ଉପରେ। ଚକ ପ୍ରସ୍ତୁତ, ଅଖ ବି ପ୍ରସ୍ତୁତ, ଦଣ୍ଡା ବି ପ୍ରସ୍ତୁତ, ଜୁଆଳି ବି ପ୍ରସ୍ତୁତ। ବର୍ତ୍ତମାନ ଦରକାର ଚକ ଗଡ଼ିବା ପାଇଁ, ରଥ ଗଡ଼ିବା ପାଇଁ, ଶଗଡ଼ ଗଡ଼ିବା ପାଇଁ ବଳଦ, ବଳଦକୁ ବାନ୍ଧିବା ପାଇଁ କଣ ରଜୁ ଦଉଡ଼ି ଦରକାର। ତ ଦଉଡ଼ି କାହାକୁ ନେଲେ? ତ୍ରିଗୁଣ ରଜୁ କରେ ଧରି, ମୃଗୀ ନ ଚାନ୍ତି ନରହରି। ଦିବ୍ୟ ଆତ୍ମା, ସତ୍ୱ ରଜ ତମ ତିନୋଟି ଗୁଣ ଆପଣଙ୍କ ଶରୀରରେ କେତେବେଳେ କଣ ଗୁଣ ପ୍ରଭାବିତ ହୁଏ ଆପଣ ଜାଣିପାରନ୍ତି ନାହିଁ। ଯେଉଁମାନେ ବୁଦ୍ଧିଜୀବୀ, ଯେଉଁମାନେ ତତ୍ତ୍ୱରେ ଅନ୍ତର୍ନିହିତ ଅଛନ୍ତି ପ୍ରଭୁଙ୍କ କୃପାରୁ, ସେମାନେ ଜାଣନ୍ତି ତାଙ୍କ ଭିତରେ କେତେବେଳେ କୋଉ ଗୁଣର ପରିପ୍ରକାଶ ହୁଏ। କେତେବେଳେ ଆପଣ ରାଗିଯାଆନ୍ତି ଖାଲି ଖାଲି, କେତେବେଳେ ଆପଣ ଦୁଃଖ ହେଇଯାଆନ୍ତି, କେତେବେଳେ ଆପଣ ଖୁସିରେ ଆନନ୍ଦିତ ହେଇଯାଆନ୍ତି, ତ କେତେବେଳେ ଭାବର ତଲ୍ଲୀନ ହେଇ ପ୍ରଭୁଙ୍କ ନିକଟରେ ଗଡ଼ିଯାଆନ୍ତି। ଆପଣ ନିକଟରେ ସବୁଟା ଲକ୍ଷଣ ଦେଖାଯାଏ। ତ ଏ ସବୁର ଅପ୍ ଆଣ୍ଡ ଡାଉନ୍ ଏ ତିନିଟା ଗୁଣ କାର୍ଯ୍ୟକାରୀ, ସତ୍ୱ ରଜ ତମ। ତ ତିନିଟା ଗୁଣକୁ ନେଇଗଲେ ଆପଣଙ୍କର କଣ? ତେଣୁ ଭାଗବତକାର କହିଲେ ଏ ତିନିଟା ଗୁଣକୁ ପୁରା ଜାବୁଡ଼ିକି ଧରି ଦେଇଛନ୍ତି ପ୍ରଭୁ ଅଭିନ୍ନ ସୁନ୍ଦର। ଯେତେବେଳେ ଯୁଆଡ଼କୁ ନଉଛନ୍ତି, ଯେତେବେଳେ ଯୁଆଡ଼କୁ ନେଲେ ସିଆଡ଼କୁ ଆପଣଙ୍କୁ ଚାଲିଲେ। ତେଣୁ ଆପଣ ଏଇ ତିନିଟା ଗୁଣକୁ ଯଦି ଆପଣ କଣ୍ଟ୍ରୋଲକୁ ଆଣିନେବେ, ତାହେଲେ ଅଭିନ୍ନ ମୋହନ କଣ ଜାଣିଦେଲ ଟିକେ, ସେ ଆପଣଙ୍କ ପାଖରେ ରହିବ। ଆପଣ ଅପ୍ ଆଣ୍ଡ ଡାଉନ୍ ହେଇପାରିବେ, ସମ୍ପୂର୍ଣ୍ଣ ମନର ସ୍ଥିତିଟା ଗୋଟିଏ ପାଖରେ ରହିବ। ତାକୁ ଆପଣ ଧ୍ୟାନ ଯୋଗୀ କହନ୍ତୁ କି ଭକ୍ତିବାଦୀ କୁହନ୍ତୁ କି ଜ୍ଞାନ ଯୋଗୀ କୁହନ୍ତୁ, ଆପଣ ସେଇ ସ୍ତରରେ ସବୁବେଳେ ନା ରାଗିଲେ କିଛି ନାହିଁ, ଦୁଃଖ ଦେଲା କିଛି ନାହିଁ, ସୁଖ ଆସିଲା କିଛି ନାହିଁ। ଯାହାକୁ ଦୁଃଖ ସୁଖ ଯୋଗେ ଡାକୁ ନାହିଁ ତ ସର୍ବଦା ହୃଦୟ ତୁମ୍ଭେ ମଗ, ଯୋଉ ପୂର୍ବରୁ ମୋ କଥା କହୁଥିଲି। ତେଣୁ କଣ କହିଲେ? ନନ୍ଦା ବନ୍ଧା ତ୍ରିଗୁଣରେ ଘୁରାଟି ହତି କୂଟରେ, ନନ୍ଦା ବନ୍ଧା ତ୍ରିଗୁଣରେ ଘୁରାଟି ହତି କୂଟରେ, ନନ୍ଦା ବନ୍ଧା ତ୍ରିଗୁଣରେ ଘୁରାଟି ହତି କୂଟରେ, ଚିତ୍ରା ବଜ୍ରା ଦୁଇ ନାରୀ, ଚିତ୍ରା ବଜ୍ରା ଦୁଇ ନାରୀ, ଚିତ୍ରା ବଜ୍ରା ଦୁଇ ନାରୀ, ଆଉ ବାଙ୍କୁଲି ଝୁଲା ଭିତରେ ଅନା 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 ସଙ୍ଗାତ ଧୀରେ ଇଏ ଶଗଡ଼ ଉପରେ, ଅନା ଅନା ସଙ୍ଗାତ ଧୀରେ ଇଏ ଶଗଡ଼ ଉପରେ। ଦିବ୍ୟ ଆତ୍ମା, ବର୍ତ୍ତମାନ ଶଗଡ଼ ପ୍ରସ୍ତୁତ, ଦୌଡ଼ିରେ ନନ୍ଦା ବନ୍ଧା ବି ହେଇଗଲା। ତାହେଲେ ଶଗଡ଼ ଯିବ କୁଆଡ଼କୁ? ରାସ୍ତା ଦରକାର ନା ପରମିଟ ଦରକାର ରାସ୍ତାର? ବର୍ତ୍ତମାନ ଗାଡ଼ି ଘୋଡ଼ା କରିବ ହେଲେ ପରମିଟ କରିବାକୁ ପଡିବ। କୋଉ ରାସ୍ତାରେ ଯିବ? ଓଡ଼ିଶା ଭିତରେ ପରମିଟ ନା ଓଡ଼ିଶା ବାହାରକୁ ପରମିଟ? ତ କୋଉ ରାସ୍ତାରେ ଯିବେ ଆପଣ? ନା ଆପଣମାନେ ସମସ୍ତେ ଯାଆନ୍ତି ଦୁଇଟି ରାସ୍ତାରେ, ଗୋଟେ ହେଲା କାମନା, ଗୋଟେ ହେଲା ନିଷ୍କାମ। ତ ଆପଣ ବିଚାର କରିବେ, ନିଜେ ନିଜକୁ ପ୍ରଶ୍ନ କରିବେ, ଆପଣ ଯୋଉ କିଛି ଦିନ 2 3 4 5 ଦିନ ପାଇଁ ଏଠିକି ଆସିଛନ୍ତି ପ୍ରଭୁଙ୍କ ନିକଟକୁ, କିଛି କାମନା ନେଇ ଆସିଛନ୍ତି କି ନିଷ୍କାମ ଭାବରେ ପ୍ରଭୁଙ୍କ ନିକଟକୁ ଆସିଛନ୍ତି? ମୋର ପ୍ରଭୁ ଅଭିନ୍ନ ମୋହନ ବିନୋଦୀ ଧନ ରାଧା ପ୍ରାଣ ଧନ ଜନ୍ମ ନବ, ମୋର ପୁଅ ଜନ୍ମ ନବ, ପୁଅ ଜନ୍ମଦିନରେ ମୁଁ ଟିକେ ଭାଗ ନେଇକି ଆସିବି, ଏଇ ଭାବନାରେ ଆସିଛନ୍ତି ଜୀବନର ସାର୍ଥକତା କରିବି। କିମ୍ବା ଏଠିକି ଆସିଲା ପରେ ମୁଁ କହୁଥିଲି ତ ଗାଁରେ କିଏ କାହାର ଗୋଟେ ଧନୀ ହେଇଯାଇଛି, କାହା ପୁତ୍ର ନଥିଲା ପୁତ୍ର ହେଇଯାଇଛି, କାହାକୁ ବିଭୂତି ମିଳୁଛି ତ କାହାକୁ ଲହୁ ମିଳୁଛି, ତାହେଲେ ବର୍ତ୍ତମାନ ଦିବ୍ୟ ଆତ୍ମା ସେ ଗଲ। ତ ଆପଣ କଣ ନା ନିଷ୍କାମ ଭାବରେ ଆସେ। ଦିଟା ଗତି ଆପଣଙ୍କର ଅଛି, ସମସ୍ତେ ଦିଟା ଗତିରେ ଯାଆନ୍ତି, ନିଷ୍କାମ ପ୍ରଭୁଙ୍କ ଆଡ଼କୁ, ସକାମ ସଂସାର ଆଡ଼କୁ। ତେଣୁ କୁହାଯାଏ ନିଷ୍କାମ ଓ ସକାମ। ତେଣୁ କହିଲେ ଶଗଡ଼ ଗଡ଼ିବା ପାଇଁ ଯୋଉ ଦୁଇଟି ମାର୍ଗ, ପ୍ରବୃତ୍ତି ଯାଉଛି ଫଳ ଭୋଗିବାକୁ, ନିବୃତ୍ତି ଯାଉଛି ସଂସାର ଦିଗ ଆଡ଼କୁ ପଳେଇବେ, ଶଗଡ଼ କେତେବେଳେ ଭାଙ୍ଗିଯିବାର ସମ୍ଭାବନା ଥାଏ, ଚକ କେତେବେଳେ ଅଖ ଭାଙ୍ଗିଯିବ, ଗଡ଼ି କୋଉଠି ପଡ଼ିଯିବ। ଯଦି ନିବୃତ୍ତି ଆଡ଼କୁ ନିଷ୍କାମ ଆଡ଼କୁ ଆସିବେ, ତାହେଲେ ଚକ ଅଖ ଭାଙ୍ଗିବାର ପ୍ରଶ୍ନ ଉଠୁନି। ରାଧାକୃଷ୍ଣ ଯେହେତୁ ବସିଛନ୍ତି, ସେ ତାଙ୍କରି ତୋୟା ହୃଷିକେଶ ହୃଦୟ ସ୍ଥିତେନ ଯଥା ନିଯୁକ୍ତସ୍ମି ତଥା କରୋମି। ଦିବ୍ୟାତ୍ମା ହରି ବୋଲ। ତ ଶଗଡ଼ ଚାଲିବ, ବର୍ତ୍ତମାନ ପ୍ରସ୍ତୁତ ହେଇଗଲା ପଥ। ତ ଶଗଡ଼ରେ କାଳି ଦରକାର, ପେଟ୍ରୋଲ ଦରକାର ପଡୁଛି ଗାଡ଼ିରେ। ତ ସେତେବେଳେ ଶଗଡ଼ରେ ଯୋଉ ଚକରେ ଅଖ ପାଖରେ ଗୋଟେ କାଳି ଦରକାର ପଡୁଥିଲା, ସେ କାଳି ଦରକାର। ସେ କାଳି କଣ ନା ଆପଣଙ୍କ ସେ କାଳି ହଉଛି ଦିବ୍ୟ ଆତ୍ମନ, ଯାହା ସବୁବେଳେ ଆପଣ ଫୁଡିଂ ଦଉଛନ୍ତି ଅନ୍ନ। କାହିଁକି ନା ଆମ ଶରୀର ହଉଛି ଅନ୍ନମୟ କୋଷ। ଅନ୍ନ ନ ଖାଇଲେ ପାଟିରୁ ବଚନ ବାହାରିବ। ଯଦି ଉପବାସ କାହାର ବ୍ରତ ଥାଏ ଦିନେ, କେତେ ରାଗ, କେତେ କ୍ରୋଧ, କେତେ ଭଲ କେତେ ମନ୍ଦ ହେଇଯାଏ ତା ଭିତରେ, ସେ ବ୍ରତ ଉପବାସ କୁଆଡେ ପଳେଇଯାଏ। ଯଦି ଦିବ୍ୟାତ୍ମା ଶ୍ରଦ୍ଧା ନାହିଁ, ଭକ୍ତି ନାହିଁ, ଭାବ ନାହିଁ, ସାଧାରଣ ଟିକେ ଭୋକଟାକୁ ସମ୍ଭାଳି ପାରିବେନି, ତାହେଲେ ବ୍ରତ କରିବେ କାହିଁକି, ଉପବାସ କରିବେ କାହିଁକି? ଉପବାସ ତ ପ୍ରଭୁ ମନା କରିଛନ୍ତି। ପ୍ରଭୁ ଉପବାସ କଣ? ଉପବାସ ଅନ୍ୟ ନାମ ହେଲା ଉପବାସ। ଉପ କହିଲେ ନିକଟ, ବାସ, ବାସ କହିଲେ ତାଙ୍କ ପାଖରେ, ଉପ କହିଲେ ନିକଟ, ଉପକୂଳବର୍ତ୍ତୀ ଅଞ୍ଚଳ କହନ୍ତି ନାହିଁ, ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳ, ସମୁଦ୍ର ନିକଟବର୍ତ୍ତୀ ଅଞ୍ଚଳ। ଉପବାସ, ପ୍ରଭୁଙ୍କ ନିକଟରେ ବାସ କରିବା ହେଇଗଲା ଉପବାସ। ପ୍ରଭୁଙ୍କ ନିକଟରେ ଆମେ କେତେ ଦୂର ବାସ କରିଛନ୍ତି, ପ୍ରଭୁଙ୍କୁ କେତେ ଆମେ ଚିନ୍ତାରେ ରଖିଛନ୍ତି, ଆମ ପାଖରେ ରହିଛନ୍ତି, ଉପବାସ କରିବା କଣ ଦରକାର? ଯଦି ଉପବାସ କରିବେ, ଯଦି ନୀତି ନିୟମ ଅନୁସାରେ, ତ ରାଗ ଆସୁଛି, କ୍ରୋଧ ଆସୁଛି, ଭଲ ମନ୍ଦ ସବୁ କିଛି ଆସୁଛି, ଘରେ କଷା ଡେକ୍ଚି ତାତିଆ ବଗେରା ସବୁ ଉଡୁଛି, ତାହେଲେ କରିବା କାହିଁ? ଦିବ୍ୟ ସତ୍ୟନାରାୟଣ ସ୍ୱାମୀ କି ପ୍ରଭୁ ସେ ଇଚ୍ଛା ପୂର୍ଣ୍ଣ ବୋଲାନ୍ତେ ଏକବାର। ତେଣୁ ଅନ୍ନମୟ କୋଷକୁ ନେଇଗଲେ। କାଳି କଣ? କାଳି ଅନ୍ନମୟ କୋଷ ଦେଇ ଶଗଡ଼ିଆ ତୋଷ। କାଳି ଅନ୍ନମୟ କୋଷ ଦେଇ ଶଗଡ଼ିଆ ତୋଷ। କାଳି କାଳି ଅନ୍ନମୟ କୋଷ ଦେଇ ଶଗଡ଼ିଆ ତୋଷ। ପ୍ରବୃତ୍ତି ନିବୃତ୍ତି ଦୁଇ, ପ୍ରବୃତ୍ତି ନିବୃତ୍ତି ଦୁଇ, ପ୍ରବୃତ୍ତି ନିବୃତ୍ତି ଦୁଇ, ଆଉ ମାର୍ଗେ ଦେଇ ଗତି କରେ। ଅନା ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ। ଅନା ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ। ପ୍ରବୃତ୍ତି ମାର୍ଗ ନିବୃତ୍ତି ମାର୍ଗରେ ଗାଡ଼ି ଯେତେବେଳେ ଗତି କରେ, ନିବୃତ୍ତି ମାର୍ଗ ତ ପ୍ରଭୁ ଆଡ଼କୁ ଯିବେ, ପ୍ରବୃତ୍ତି ମାର୍ଗ ତ ଆପଣ ବୁଝିଲେ। ତେଣୁ ଆପଣ ସମ୍ପୂର୍ଣ୍ଣ ଭଲ ଗତି ହେଉଛି ନିବୃତ୍ତି ମାର୍ଗରେ, ଯେହେତୁ ଆମେ ହରିଚରଣ ନିକଟକୁ ଯିବା। ଆପଣ ଯେକୌଣସି କ୍ଷେତ୍ରରେ ଯାଆନ୍ତୁ, ପୁରୀ ଯାଆନ୍ତୁ, କୌଣସି ସାଧୁଙ୍କ ନିକଟକୁ ଯାଆନ୍ତୁ, କୌଣସି ମଠ ମନ୍ଦିର ଯାଆନ୍ତୁ, କୌଣସି ଆଶ୍ରମ ଯାଆନ୍ତୁ, ଯଦି କିଛି ଦର୍ଶନ କରିବାକୁ ଯାଆନ୍ତି, ତାହେଲେ ନିଷ୍କାମ ଭକ୍ତିରେ ଯିବେ, କାମନା ଭକ୍ତିରେ ଯିବେନି। କାମନା ଭକ୍ତିରେ ଗଲେ କଣ ନା ଠକି ଯିବେ। କାରଣ ପ୍ରଭୁ କହୁଛନ୍ତି ଏ ଯୋଉ ବଳଦ ଦିଟା ଅଛନ୍ତି ନା, ଆପଣ ଚଲେଇବା ପାଇଁ ଗାଡି, ସେ ସବୁବେଳେ କୁଆଡେ ନା ତାଙ୍କର ସବୁବେଳେ କଳ୍ପନା କାମନା ଥାଏ। ବଳଦ ଦୁଇଟି ଦରକାର ଶଗଡ଼ ଚଲେଇବା ପାଇଁ, ଗୋଟେ ହଉଛି କଳ୍ପନା, ଆଉ ଗୋଟେ ହଉଛି କାମନା। କଳ୍ପନା କଣ? ମନେ ମନେ ଭାବୁଥିବ କିଭଳି ବଡ଼ ଲୋକ ହେବି, ମନେ ମନେ ଭାବୁଥିବ କିଭଳି ଅମୁକ କୋଟିପତି ହେବି, କିଭଳି ମନେ ମନେ ପ୍ରତିଷ୍ଠା ପାଇବି। କାମନା ପ୍ରଭୁଙ୍କ ନିକଟରେ କାମନା, ପ୍ରଭୁ ଏଇଟା ମତେ କରିଦେ, ଧୂପଟିଏ ଟଙ୍କା କର ନଉ, କଦଳୀଟିଏ 2 ଟଙ୍କାର ନଉ, କିନ୍ତୁ କାମନା 2 କୋଟି ଟଙ୍କାର। ତେଣୁ କଣ କହିଲେ? କଳ୍ପନା କାମନା ଦୁଇ ଶଗଡ଼େ ବଳଦ ଏହି। ଯଦି କଳ୍ପନା କାମନା କଥା ଶୁଣେ କଣ ହବ? କଳ୍ପନା ମୂଳେ କାଳ ଥାଇ, ପ୍ରାଣୀ ତା ଜାଣି ନ ପାରଇ। ଭାଗବତକାର କହିଲେ।
ଯଦି ଆପଣ କଳ୍ପନାର କଥାରେ ଚାଲିବେ, ତାହେଲେ କଳ୍ପନା ମୂଳ ହିଁ କାଳ ଅଛି। ତା ପଛେ ପଛେ କାରଣ ଲୋଭରୁ ଲାଭ, ଲାଭରୁ ମୃତ୍ୟୁ। ତେଣୁ କଣ କରିବେ? ନିବୃତ୍ତି ଆଡ଼କୁ ଯିବେ। କାଳି ଅନ୍ନମୟ କୋଷ ଏଇ ଶଗଡ଼ିଆ ତୋଷ, ପ୍ରବୃତ୍ତି ନିବୃତ୍ତି ଦୁଇ, ପ୍ରବୃତ୍ତି ନିବୃତ୍ତି ଦୁଇ ମାର୍ଗେ ଗାଡ଼ି ଗତି କରେ। ଅନା ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ, ଅନା ଅନା ସଙ୍ଗାତ ଧୀରେ କିଏ ଶଗଡ଼ ଉପରେ। ହରିବୋଲ। ଆଉ କଣ କଲେ ନା, କଳ୍ପନା କାମନା ଦୁଇକୁ ବଳଦକୁ ବନ୍ଧାଗଲା। ଚଲେଇବ କିଏ ଗାଡିକୁ? ଶଗଡ଼କୁ ଚଲେଇବ କିଏ? ନା ଆପଣଙ୍କର ମନ ଯେତେବେଳେ ଯାହା କହୁଛି ତାହା କରୁଛନ୍ତି। କରୁଛନ୍ତି କି ନାହିଁ ଦିବ୍ୟ? ହଁ କି ନା? ମନ କହିଲା ଆଜି କରମଳା ଆସିକି ପଳେଇ ଆସିଲେ ସିଧା। ମନ କହିଲା ଆଜି ସଂସାର କ୍ଷେତ୍ର ରହିବି, ରହିଲା ସିଧା। ମନ ଯଦି କହିଲା ଯିବା କୋଉଠି କୁକର୍ମ କରିବା, ଚାଲିଲା। ମନ କହିବ ମନୁଷ୍ୟର କାରଣ ବଦ୍ଧ ମୋକ୍ଷୟ। ମନ ସବୁରି ମୂଳରେ ଥାଏ। ତେଣୁ ମନ ଯୁଆଡେ ଚଳୁଛି ଶଗଡ଼ ସିଆଡକୁ ଯାଉଛି। ତେଣୁ ମନକୁ କଣ କରିବା? ମନକୁ ଶଗଡ଼ିଆ କରାଯାଇଛି। ମନକୁ କେମିତି କଣ କରିବେ? କୁଆଡକୁ ଯିବ ନା ନିବୃତ୍ତି ଆଡକୁ ଯେମିତି ଯିବ। କୋଉଠି? ପ୍ରଭୁଙ୍କ ଚରଣ ଆଡକୁ। ଶଗଡ଼ିଆ ପ୍ରସ୍ତୁତ। ଆଉ କଣ ପ୍ରସ୍ତୁତ? ଅନ୍ନମୟ କୋଷ, କାଳି ବି ପ୍ରସ୍ତୁତ, ଆଉ ବଳଦ ବି ପ୍ରସ୍ତୁତ। କଳ୍ପନା କାମନା ଦୁଇ ଶଗଡ଼େ ବଳଦ ଏହି, କଳ୍ପନା କାମନା ଦୁଇ ଶଗଡ଼େ ବଳଦ ଏହି, ମନ ଶଗଡ଼ିଆ ବସି, ମନ ଶଗଡ଼ିଆ ବସି। ଦିବ୍ୟାତ୍ମା ମନ ଶଗଡ଼ିଆ ବସିଗଲା। ଏଇଟା ପ୍ରଭୁ କଳି ଭାଗବତ ତାଙ୍କର କହିଲେ, ମନ ଯାହା କହୁଛି ତାହା ସମସ୍ତେ ଆମେ ସମସ୍ତେ କରୁଛନ୍ତି। ତେଣୁ କହିଲେ ମନ ଚଳିଲେ ଇନ୍ଦ୍ରି ଚଳେ, ପ୍ରକୃତି ଓଟାରନ୍ତି ବଳେ। ମନ ଚଳିଲେ ଇନ୍ଦ୍ରି ଚଳେ, ପ୍ରକୃତି ଓଟାରନ୍ତି ବଳେ। ହରିବୋଲ। ତେଣୁ ମନ କହିଲା କର୍ମଳା ଆସିବି, ଗୋଡ଼ ପ୍ରସ୍ତୁତ ହେଇଗଲା। ଇନ୍ଦ୍ରିୟ ପଞ୍ଚ କର୍ମେନ୍ଦ୍ରିୟ ଭିତରେ ପାଦ ଗୋଟେ ଇନ୍ଦ୍ରିୟ, ବାକ୍ ପାଦ ପାଣି ବାୟୁ ଉପସ୍ଥ, ଏ କର୍ମେନ୍ଦ୍ରିୟ। ଗୋଡ଼ ଆସିଲା, ଗାଡ଼ିରେ ବସିଲା, ଆଖି ଆସିଲା, ପାଟି ଆସିଲା, କାନ ଆସିଲା, ସବୁ ଆସିଗଲେ, କିନ୍ତୁ ସବୁ ନିଷ୍କ୍ରିୟ, କିଏ କର୍ମରେ ନାହାନ୍ତି। କେମିତି ଜାଣିବା କର୍ମରେ ଅଛନ୍ତି? ନା ଗୋଡ଼ ତାଙ୍କରି କାର୍ଯ୍ୟରେ ଲାଗିବ, ଆଖି ତାଙ୍କରି କାର୍ଯ୍ୟରେ ଲାଗିବ, ହାତ ତାଙ୍କରି କାର୍ଯ୍ୟରେ ଲାଗିବ। କେମିତି ଲାଗିବ? କଳ୍ପନା କାମନା ଦୁଇ ବଳଦ ଅଟଇ, କଳ୍ପନା କାମନା ଦୁଇ ଶଗଡ଼େ ବଳଦ ଏହି, ମନ ଶଗଡ଼ିଆ ବସି, ମନ ଶଗଡ଼ିଆ ବସି, ମନ ଶଗଡ଼ିଆ ବସି, ଆଉ ଗାଡ଼ି।